ରାଜଧାନୀରେ ପୁଣି ଜଣେ ଯୁବକଙ୍କୁ କଟୁରୀରେ ଆକ୍ରମଣ। ଚନ୍ଦ୍ରଶେଖରପୁର ବୁଦ୍ଧବିହାର ଅଞ୍ଚଳରେ ଜଣକୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଆସି ଆଉ ଜଣକୁ ହାଣି ଦେଇଛନ୍ତି ଦୁର୍ବୃତ୍ତ। ଆକ୍ରମଣର ଶିକାର ଯୁବକ ଜଣକ ବୁଦ୍ଧବିହାର ଅଞ୍ଚଳର ମନୋଜ ସ୍ବାଇଁ। ତାଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଦୁର୍ବୃତ୍ତଙ୍କୁ ଅଟକ ରଖିଥିବାର ମଧ୍ୟ ସୂଚନା ଆସୁଛି। ହୋଲି ସମୟରେ।
ହୋଲିରେ ଅଶାନ୍ତ ହୋଇଉଠିଛି ରାଜଧାନୀ ଭୁବନେଶ୍ୱର। ଦିନ ତମାମ କୋଉଠି ନା କୋଉଠି ହଣାକଟା ଗଣ୍ଡଗୋଳ ଲାଗି ରହିଛି। ଆଜି ରାଜଧାନୀରେ ଦୁଇଟି ମୁଣ୍ଡ ଗଡ଼ି ଯାଇଥିବା ବେଳେ ପୁଣି ଏକ ଚାଞ୍ଚଲ୍ୟକର ଖବର ଆସିଛି ଯେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ବୁଦ୍ଧ ବିହାର ଭିତରେ ମଧ୍ୟ ହଣାକଟା ହୋଇଛି। ଆଉ ଏଥିରେ ଜଣେ ଯୁବକ ଗୁରୁତର ଅବସ୍ଥାରେ ଏକ ଘରୋଇ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ପରବର୍ତ୍ତୀ ସ୍ଥିତି ଆମେ ଦେଖାଉଛୁ ବର୍ତ୍ତମାନ ବୁଦ୍ଧ ବିହାର ଭିତରର। ଇଏ ଆପଣ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର, ଯୋଉଠିକି ସଭା ବସିଛି। ସ୍ଥାନୀୟ ଅନ୍ତେବାସୀମାନେ ସଭା କରିଛନ୍ତି। ସେମାନେ ଏକ ପ୍ରକାର ଆପଣ ଦେଖିପାରୁଥିବେ ସମସ୍ତ ସଭାର ବରିଷ୍ଠ ବ୍ୟକ୍ତିମାନେ ବସିଛନ୍ତି, ମହିଳାମାନେ ଠିଆ ହେଇଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି ଏବଂ ଯୁବକମାନେ ଅଛନ୍ତି। ଇଏ ଘଟଣାରେ ସେମାନେ ଏକଦମ ଭୟଭୀତ ହେଇକି ଅଛନ୍ତି। ଆମେ ଇଏ ସିଧାସଳଖ ଦୃଶ୍ୟ ଦେଖାଉଛୁ ଚିତ୍ର, ଏବଂ ଘଟଣା ହେଉଛି ଜଣକୁ ହାଣିବାକୁ ଆସି ଆଉ ଜଣକୁ ଏଠି ହାଣି ଦିଆଯାଇଛି ତେଲେଙ୍ଗା କଟୁରୀରେ। ଆମେ କଥା ହେବା, ସେ ଯୁବକ ଅଛନ୍ତି ଯାହାକୁ ହାଣିବାକୁ ଆସିଥିଲେ। ଭାଇ, କ'ଣ ପରିଚୟ ଆପଣଙ୍କର, କ'ଣ ଘଟଣା ଟିକେ କୁହନ୍ତୁ।
ନମସ୍କାର, ମୁଁ ଶ୍ରୀକାନ୍ତ କୁମାର ମହାନ୍ତ, ବୁଦ୍ଧବିହାର ସୋସାଇଟି ମେମ୍ବର। ବର୍ତ୍ତମାନ ଆମର ଆଜି ହୋଲିରେ ଯେଉଁମାନେ ସବୁ ଖୁସି ମଜାମସ୍ତି ଚାଲିଥିଲା, 3ଟା 4ଟା ବେଳକୁ କିଛି ବାହାର ଯୁବକ 2ରୁ 4 ଜଣ ଭିତରେ ହେବ ଆମର ପାଣି ସପ୍ ପାଖରେ ଆସିଲେ। ତ ଆମ ସହିତ ଗଣ୍ଡଗୋଳ କରିବାକୁ ଚେଷ୍ଟା କଲେ ଉପରେ ପଡ଼ିକି। ତ ସେଇଠି ମନୋଜ ମୋତେ ସେ ଯେହେତୁ ଆଟାକ୍ କରିବାକୁ ଆସିଥିଲେ, ମନୋଜ ଯିଏ ଯାହାକୁ ଆଟାକ୍ କରିଛନ୍ତି ସେମାନେ, ସିଏ ମୋତେ ଅଟକେଇଲା, କହିଲା ତୁ ରହ। ମୋତେ ଅଟକେଇଲା। ଆଉ କିଛି ଜଣ ପିଲା ସାଙ୍ଗସାଥିମାନେ ଥିଲେ, ମୋତେ ଅଟକେଇଲେ। ଯେହେତୁ ସେ ଭାବିଲେ କାଳେ ମାରାମାରି କରିବାକୁ ଆସିଛନ୍ତି, ସମସ୍ତେ ଆଗରୁ ବି ଟାର୍ଗେଟ୍ କରିଥିଲେ ବୋଲି ସେ ମୋତେ ସାଇଡ଼୍ କରିଦେଲେ। ସେମାନେ ତାକୁ ବୁଝାବୁଝି ଯାଇ କଲେ। ବୁଝାବୁଝି କଲା ଭିତରେ ତାଙ୍କୁ କ'ଣ କହିଛନ୍ତି, ସିଏ ସେଠୁ ପଳେଇଲେ। କିଛି ସମୟ ପରେ ଆସିକି ଆମେ ସେଠି ଭୋଜି କରିବା ପାଇଁ ଥିଲା, ତ ମୁଁ ହଣ୍ଡାଟେ କିଛି ବାଲ୍ଟି ନେବା ପାଇଁ ଆମ ଘରକୁ ଆସିଥିଲି। ତ 2 ମିନିଟ୍ କି 3 ମିନିଟ୍ ବୋଧେ ହେବ, ସେଇ ଭିତରେ ତାକୁ ଗୋଡ଼େଇକି ହାଣି ଦେଇଛନ୍ତି। ତ ସେଇ ଯେଉଁ ଟାଇମ୍ଟା ବୋଧେ ସନ୍ଧ୍ୟା ଟାଇମ୍ ହେବ, ମୋର ଟାଇମ୍ଟା ଆକ୍ଚୁଆଲି ମନେ ପଡ଼ୁନି। ତ ମୁଁ ବି ଜାଣିନି ଯେ ତାକୁ ହାଣିଛନ୍ତି ବୋଲି। ମୁଁ ଯେତେବେଳେ ସେଠି ଗଲି, ସିକ୍ୟୁରିଟି କହୁଛି କି ଆଉ କିଏ 4-5 ଜଣ ଗୋଡ଼େଇ ଗୋଡ଼େଇ କାହାକୁ ହାଣୁଛନ୍ତି। ମୁଁ ସେତେବେଳେ ଯାଏଁ ଜାଣିନି ଯେ ମନୋଜକୁ ସେମାନେ ହାଣିଛନ୍ତି ବୋଲି। ତାପରେ ମୋତେ ମୋ ସାଙ୍ଗ ଫୋନ୍ କଲେ, ମନୋଜ ଭାଇକି ହାଣି ଦେଇଛନ୍ତି, ଉତ୍କଳକୁ ନେଇକି ଗଲେଣି, ତମେ ଯେତେ ଜଲ୍ଦି ପାରୁଛ ଆସ। ମୁଁ ଇମିଡ଼ିଏଟଲି ସମସ୍ତେ ଡାକିକି ଫୋନ୍ ମାରିକି ଗ୍ରୁପ୍ରେ ମେସେଜ ଦେଇକି ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ।
କ'ଣ ସୋସାଇଟି ଭିତରେ ଆସିକି ଆଜ୍ଞା ଆତଙ୍କ ଖେଳିଲେ, ଗୋଡ଼େଇ ଗୋଡ଼େଇ ହାଣିଲେ?
ଆଜ୍ଞା, ଏଇଟା ଗୋଟେ ଥର ନୁହେଁ, ଗୋଡ଼େଇ ଗୋଡ଼େଇ ମାନେ ହାଣିଛନ୍ତି। ମାନେ ଆପଣ ବିଲିଭ୍ କରିବେନି, ସେ ଯୋଉ ଟାଇପ୍ର ହାଣିଛନ୍ତି, ଯୋଉ ଭଳିଆ ଚୋଟ ମାରିଛନ୍ତି, ଆଉ ଯୋଉ ଟାଇପ୍ର ସେମାନେ ଏଠି ଗୁଣ୍ଡାରାଜ କରୁଛନ୍ତି। ତ ଖାସ କରି ପଣ୍ଡା ପାର୍କର କିଛି ପିଲା ଆ ଭିତରକୁ ବାରମ୍ବାର ଆସୁଛନ୍ତି।
ଯେ ଏଠି ତ ପୁଲିସ ବ୍ୟାପକ ବ୍ୟବସ୍ଥା କରିଛି, ରାସ୍ତାରେ ପଇଁତରା ମାରୁଛି। ଆଜି ଦିନ ତମାମ କୁଆଡ଼େ ପୋଲିସ ଆସିଥିଲା?
ନା, ଟୋଟାଲ ପୁଲିସ ଏଠି ଆସିନି ଟୋଟାଲ ଆଜି କି ଏଠି ଟୋଟାଲ କୌଣସି ପ୍ରକାରର ପୁଲିସ ଏଠି ଆସିନାହିଁ କି ଆମକୁ କିଛି ମାନେ ଚୋରି ଫୋରିଠୁ ଆରମ୍ଭ କରି ଡକାୟତି ଏଠି ସବୁ ହେଉଛି। ବହୁତ ଥର ଆଗରୁ ବି ଗଣ୍ଡଗୋଳ ଏଠି ହେଇଛି, ଆଉ ତାକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ କୌଣସି ଜିନିଷ ଏପର୍ଯ୍ୟନ୍ତ ସଲ୍ଭ ହେଇପାରୁନାହିଁ।
ଆପଣ ଶୁଣୁଥିଲେ ଆଜ୍ଞା, ସଲ୍ଭ ହେଇପାରୁନି। ସ୍ଥାନୀୟ ଲୋକେ ସଭା ବସାଇଛନ୍ତି, ଭୟର ବାତାବରଣ ଅଛି। ବର୍ତ୍ତମାନ ଆମେ କଥା ହେବା, କିଛି ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସୋସାଇଟିର ମୁରବୀମାନେ ଅଛନ୍ତି। ଆଜ୍ଞା, କ'ଣ ଘଟଣା ଏଠି? ଏମିତି ଗୋଟେ ପ୍ରକାର ସିଷ୍ଟମ, ଏଠି ଭୟ ଖେଳି ଯାଇଛି ଲୋକଙ୍କ ମଧ୍ୟରେ। କ'ଣ କହିବେ ଆଜ୍ଞା, କିଏ ସେମାନେ ଦୁର୍ବୃତ୍ତମାନେ, ଚିହ୍ନିଛନ୍ତି ତାଙ୍କୁ?
ଦୁର୍ବୃତ୍ତ ଯାହା ଶୁଣିବାକୁ ମିଳିଛି, ବାପି ସ୍ୱାଇଁ ଗୋଟେ ପିଲା, ତାର ନାଁଟା ପରିଷ୍କାର ଭାବରେ କହୁଛନ୍ତି, ତାକୁ ଦେଖିଛନ୍ତି ବୋଲି କହୁଛନ୍ତି। ସେ ପିଲାଟି ସେ ମନୋଜ ସ୍ୱାଇଁ ଆମର ଏକ୍ଜିକ୍ୟୁଟିଭ ମେମ୍ବର, ସେ ଆଜି ଗୋଟେ ସେଠି ଭୋଜି ପାଇଁକି ପିଲାମାନେ ରେଡ଼ି ହେଉଥିଲେ। ସେ ସେଇ ସ୍ଥାନରେ ଥିଲା। ଆମର ସେପଟରେ ପମ୍ପ ହାଉସ୍ ଅଛି, ସେ ପମ୍ପ ହାଉସ୍ ପାଖରେ ସେ ଯାଇଥିଲେ। ସେଇଠି ତାଙ୍କର ଭୋଜି ପାଇଁ ଆୟୋଜନ କରିବା ପାଇଁ ଯୋଗାଡ଼ ଚାଲିଥିଲା। ଏକୁଟିଆ ପାଇକି ତାକୁ ତା ସହିତ ଆଉ 2, 4, 5 ଜଣ ଲୋକ ପିଲା କିଏ ତାକୁ ଆଟାକ୍ କରିଛନ୍ତି। ଆଉ
ପୋଲିସ ଆସିଥିଲେ ଆଜ୍ଞା?
ପୋଲିସ ତ ଆସିଛନ୍ତି, ହସ୍ପିଟାଲକୁ ଆସିଛନ୍ତି ଡାଇରେକ୍ଟ। ଏଠୁ ନେଇଗଲା ପରେ ତାକୁ ହସ୍ପିଟାଲାଇଜ କଲା ପରେ ଉତ୍କଳ।
ଇଏ କ'ଣ ପୂର୍ବ ଶତ୍ରୁତା କି ଆଜ୍ଞା, ନା କ'ଣ ପାଇଁ ଘଟଣା ଘଟିଲା?
ପୂର୍ବ ଶତ୍ରୁତା କିଛି ନାହିଁ। ଏଇଠି ଗୋଟେ ବିଶୃଙ୍ଖଳିତ ଆଚରଣଟା ରହିଆସିଛି ଅନେକ ଦିନ ଧରିକିରି, ବାରମ୍ବାର ଏଇଗୁଡ଼ାକ ସବୁ ହେଇ ଆସିଛି। ତାର ପାଇଁ ମଧ୍ୟ ଆମେ ଥାନାରେ ମଧ୍ୟ ଅନେକ ଥର ଅପିଲ କରିଛୁ ଯେ ବୁଦ୍ଧ ବିହାରର ଶୃଙ୍ଖଳା କେମିତି କ'ଣ ବଜାୟ ରହିବ ଆଉ ଶାନ୍ତି ଶୃଙ୍ଖଳା ସହିତ କେମିତି କ'ଣ ବୁଦ୍ଧ ବିହାରବାସୀ ସହାବସ୍ଥାନ କରିବେ, ସେ ପାଇଁ ଅପିଲ କରିଛୁ।
ଏବେ କ'ଣ ଦାବି ରହିବ ଆଜ୍ଞା?
ଏବେ ଦାବି ରହିବ, ଯେଉଁମାନେ ଏମିତିକା ବିଶୃଙ୍ଖଳାରେ ଆଜିର ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଦଣ୍ଡ ମିଳୁ ଏବଂ ବୁଦ୍ଧ ବିହାରରୁ ସେମାନଙ୍କୁ ବହିଷ୍କାର କରାଯାଉ। ଆମେ ଏଇ ଦାବି ରଖିବୁ, ବୁଦ୍ଧ ବିହାରରୁ ସେମାନଙ୍କୁ ବହିଷ୍କାର କରାଯାଉ। ସରକାର ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ।
ଆପଣ ଶୁଣୁଥିଲେ, ସ୍ଥାନୀୟ ଲୋକେ ଭୟରେ ବର୍ତ୍ତମାନ ଅଛନ୍ତି। ସଭା ଡକାଇଛନ୍ତି, ଜଣକୁ ହାଣିବାକୁ ଆସିଥିଲେ ଏବଂ ଜଣକୁ ହାଣିକି ଯାଇଛନ୍ତି। ତେବେ ଏ ପରିବାର ଲୋକେ ଯେଉଁମାନେ ଇଏ ଘଟଣା ଘଟେଇଛନ୍ତି ତାଙ୍କ ପରିବାର ବା ସେମାନଙ୍କୁ ଏଠାରୁ ବିତାଡ଼ିତ କରିବା ପାଇଁକି ଏ ସଭା ଏବଂ ଅନୁରୋଧ ମଧ୍ୟ କରିଛନ୍ତି ସରକାରକୁ। ବ୍ୟାପକ ଯେଉଁ ବ୍ୟବସ୍ଥା କରାଯାଇଥିଲା ପୋଲିସ ପ୍ରଶାସନ ଦ୍ୱାରା, ପୋଲିସକୁ ମଧ୍ୟ ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ଦିନ ତମାମ ପୋଲିସ ଥାଇ ମଧ୍ୟ ଏମିତି ଘଟଣା ଘଟୁଛି। ତେଣୁକରି ଇଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ପୋଲିସ ପାଇଁକି, ସ୍ଥାନୀୟ ପୋଲିସ ପାଇଁକି, ଯେ ଯେଉଁ ଦୁର୍ବୃତ୍ତମାନଙ୍କୁ କେତେ ଶୀଘ୍ର ଧରାଯିବ ଆଉ କେତେ ଶୀଘ୍ର ଇଏ ମାମଲାର ସମାଧାନ ହେବ ଆଉ କେତେ ଶୀଘ୍ର ଇଏ ବୁଦ୍ଧ ବିହାରରେ ଶାନ୍ତି ଶୃଙ୍ଖଳା ଫେରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।